ପୁଣି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି କୁନ୍ଦୁଲି ପୀଡ଼ିତା। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆବଶ୍ୟକ ପଡ଼ିଲେ ତାଙ୍କୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି ଜୟପୁର ଏସ୍ଡିଏମ୍ଓ କହିଛନ୍ତି। ସେପଟେ ଅଭିଯୁକ୍ତଙ୍କ ଗିରଫ ଦାବିରେ ପୁଣି ରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କ ଶରୀର ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଆଜି ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ତାଙ୍କର ଇସିଡି ଓ ଅନ୍ୟାନ୍ୟ ପରୀକ୍ଷା କରାଯାଇଥିବା ବେଳେ ସାଲାଇନ୍ ଦିଆଯାଇଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜୟପୁର ଏସ୍ଡିଏମ୍ଓ କହିଥିବା ବେଳେ ଆବଶ୍ୟକ ପଡ଼ିଲେ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି। ପୀଡ଼ିତା କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଥିବାବେଳେ ଜୟପୁର ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆଜି ଯେଉଁ ସେ ପୀଡ଼ିତା ଯିଏ ଆସିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଅଛି, ପଲ୍ସ ବି ସବୁ ନର୍ମାଲ ଅଛି। କିନ୍ତୁ ସେ ରିଏକ୍ଟିଭ୍ ହେଉଛନ୍ତି ଟିକେ, ବୋଧେ କିଛି ଫଙ୍କସନାଲ ହେଇପାରିଥାଏ, ମୁଁ କହିପାରୁନି, ଜାଣିପାରୁନି। ଆମେ ସେତେବେଳେ ସବୁ ଇନଭେଷ୍ଟିଗେସନ୍ ପଠେଇଛୁ, ଇସିଜି କରାହେଇଛି, ତାର ଅନ୍ୟାନ୍ୟ ୟୁରିନ୍ ଟେଷ୍ଟ କରାଯିବ। ସବୁ କଲା ପରେ ଆମେ ତାକୁ ବର୍ତ୍ତମାନ ସାଲାଇନ୍ ଦେଇଛୁ। ଅକ୍ସିଜେନ୍ ଦରକାର ପଡ଼ିଲେ ଆମେ ତାକୁ ଅନ୍ୟାନ୍ୟ ଯାହା ଔଷଧ ଦରକାର ସବୁ ଆମ ମେଡ଼ିକାଲ ଅଛି, ଦିଆଯାଉଛି।
ଗାଁକୁ ନେଲେ ସେ ସୁଇସାଇଡ୍ କରିଦେବାର ଚାନ୍ସେସ୍ ଅଛି। ଗାଁରେ ବି ବହୁତ ଲୋକ କ'ଣ କ'ଣ ସବୁ କଥା କହିବେ। ତ ସେଥିପାଇଁ ଯେହେତୁ ସେ ଗାଁକୁ ନେବେନି, ତେଣୁକରି ଚାଇଲ୍ଡ ୱେଲଫେୟାର ହଁ, ସେ ତ ମିଡ଼ିଆ ଆଗରେ ବି ସମସ୍ତଙ୍କ ଆଗରେ କହିଥିଲେ କୋରାପୁଟରେ। ତେଣୁ ସେ ମନା କରିବାରୁ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ ହେଲା। ଚାଇଲ୍ଡ ୱେଲଫେୟାର କମିଟି ତାକୁ ଆମର ଜୟପୁରର ଆମର ଲାଇଫ୍ ଫାଉଣ୍ଡେସନ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ରେଷ୍ଟୋରେସନ କରାହେଇଛି।
ସେପଟେ ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। ଜୟପୁରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୟପୁର ବିଧାୟକ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଆଗାମୀ ଦିନରେ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିବାକୁ କଂଗ୍ରେସ ପୁଣି ଥରେ ରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି।
ଆଗରୁ ଆମ ଦଳ କହିଛି, ତାକୁ ସୁରକ୍ଷା ଦିଅ, ତା ପଢ଼ିବାର ବ୍ୟବସ୍ଥା କର, 50 ଲକ୍ଷ ଟଙ୍କା ତାକୁ ସହଯୋଗ କର, ଅର୍ଥ ରାଶି ସାହାଯ୍ୟ କର। ଆମେ ଅଲରେଡି ଆଗରୁ ଆମ ଦାବି ଦେଇଛୁ ସରକାରଙ୍କୁ। ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ। ଆମେ ଏମଏଲଏ ମାନେ, ଜିଲ୍ଲା ସଭାପତି ମାନେ ବସିଲା ପରେ ଆମେ ଡେଟ୍ ଫିକ୍ସ କରିବୁ।
ଗତକାଲି ସୁସ୍ଥ ହୋଇ ପୀଡ଼ିତା କୋରାପୁଟ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିବା ବେଳେ ବାସନ୍ଦ ଭୟ ଓ କ୍ଷତିପୂରଣ ଦାବିରେ ନିଜ ଗାଁକୁ ଯିବାକୁ ମନା କରିଥିଲା ପୀଡ଼ିତା ଓ ତାଙ୍କ ପରିବାର। ତେଣୁ ତାଙ୍କୁ ଜୟପୁର ସ୍ଥିତ ଲାଇଫ୍ ଫାଉଣ୍ଡେସନରେ ରଖାଯାଇଛି। ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍।